ପୂର୍ବତନ କର୍ଣ୍ଣାଟକର ଡିଜିପିଙ୍କର ସନ୍ଦେହଜନକ ମୃତ୍ୟୁ। ବେଙ୍ଗାଲୁରୁ ଘରୁ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବତନ କର୍ଣ୍ଣାଟକର ପୋଲିସ ଡିଜି ହେଉଛନ୍ତି ଓମ୍ ପ୍ରକାଶ। ଓମ୍ ପ୍ରକାଶକୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘରୁ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ତଦନ୍ତ ଜାରି ରଖିଛି। 2015ରୁ 2017 ପର୍ଯ୍ୟନ୍ତ କର୍ଣ୍ଣାଟକର ପୋଲିସ ଡିଜି ଥିଲେ ଓମ୍ ପ୍ରକାଶ। ଏଚ୍ଆର୍ଏସ୍ ଲେଆଉଟ୍ରେ ଥିବା ଘରୁ ତାଙ୍କର ମୃତଦେହ ମିଳିଛି। ତାଙ୍କ ଘରୁ 68 ବର୍ଷୀୟ ଓମ୍ ପ୍ରକାଶ ସ୍ତ୍ରୀ ଓ ଝିଅଙ୍କ ସହିତ ରହୁଥିଲେ। ମୃତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ପତ୍ନୀ ଓ ଝିଅଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କର ସ୍ତ୍ରୀଙ୍କୁ ସନ୍ଦେହ କରି ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ତେବେ ଗୋଟେ ରାଜ୍ୟର ପୂର୍ବତନ ପୋଲିସ ଡିଜିଙ୍କର ମୃତ୍ୟୁ ହୋଇଛି। ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ତାଙ୍କର ମୃତ୍ୟୁକୁ ନେଇ ଏବେ ଅନେକ କିଛି ଥିଓରି ସାମ୍ନାକୁ ଆସୁଛି। ତାଙ୍କର ଘର ଲୋକଙ୍କୁ, ତାଙ୍କର ପତ୍ନୀଙ୍କୁ ଖାସ କରି ଅଧିକ ପୋଲିସ ପଚରାଉଚରା କରୁଛି। ସୈୟଦ ଏହସାନୁଲ ହୋଦା ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ସୈୟଦ, ଇଏ ଗୋଟେ ଗମ୍ଭୀର ମାମଲା। ଗୋଟେ ରାଜ୍ୟର ପୂର୍ବତନ ପୋଲିସ ଡିଜିଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳୁଛି। କଣ କାରଣ ହେଇପାରେ? ପୋଲିସ ପ୍ରାରମ୍ଭିକ ତଦନ୍ତରୁ କଣ ଜାଣିବାକୁ ପାଇଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଏକ ମାମଲା, କାରଣ ଯେଉଁଭଳି ଭାବରେ ଡିଜିପିଙ୍କ ମୃତଦେହ ମିଳିଛି, ପୂର୍ବତନ ଡିଜିପି କର୍ଣ୍ଣାଟକର ବେଙ୍ଗାଲୁରୁରେ ତାଙ୍କର ଯୋଉ ବାସଭବନ ଅଛି ସେଇଥିରେ ତାଙ୍କର ମୃତଦେହ ମିଳିଥିଲା। ଆଉ କୁହାଯାଉଛି କି ଏଥିରେ ତାଙ୍କର ପରିବାର ଲୋକଙ୍କ ସମ୍ପୃକ୍ତି ଥାଇପାରେ, କାରଣ ସନ୍ଦେହ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାଥମିକ ସନ୍ଦେହରୁ ଯାହା କରାଯାଉଛି, ଯୋଉ ଇନଭେଷ୍ଟିଗେସନ ଚାଲିଛି, ସେଥିରେ ତାଙ୍କର ଯୋଉ ପରିବାର ଲୋକଙ୍କ ଉପରେ ପ୍ରଥମେ ସନ୍ଦେହ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ପୋଲିସର କହିବା କଥା କି ଆମେ ଏ ଦିଗରେ ସବୁ ଦିଗକୁ ନେଇ ତଦନ୍ତ କରୁଛୁ। ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି, ତାଙ୍କର ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତ ତାଙ୍କ ସେ ପତ୍ନୀ ଆଉ ଝିଅ ସହିତ ସେ ଘରେ ରହୁଥିଲେ, ତାଙ୍କ ପୁଅ ସେଠାରେ ରହୁନଥିଲେ। ଯେତେବେଳେ ସେଇ ଯୋଉ ମୃତଦେହକୁ ନେଇ କଲ୍ ଆସିଲା, ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ତାଙ୍କ ମୃତଦେହ ଯେତେବେଳେ ଠାବ କରାହେଇଥିଲା, ତାଙ୍କ ପତ୍ନୀ ଆଉ ଯୋଉ ଝିଅ ତାଙ୍କ ସହିତ ଥିଲେ, ତାଙ୍କୁ ଏ ନେଇକି ପଚରାଉଚରା କରାଯାଉଛି। ଆଉ କିଏ ତାଙ୍କୁ ମାରିଲା ସେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ କାହିଁକି ତାଙ୍କୁ ହତ୍ୟା କରାଗଲା, କଣ ସେ ପ୍ରକୃତରେ କାରଣ, ସେ ନେଇକି ମଧ୍ୟ ରହସ୍ୟ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର କହିବା କଥା, ତାଙ୍କୁ ଏ ନେଇକି ତାଙ୍କର ଯୋଉ ପତ୍ନୀ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଆଉ ସବୁ ଦିଗ ଯେମିତିକି କଣ ତାଙ୍କର ପାରିବାରିକ କଳହ ଥିଲା, କାରଣ କୁହାଯାଉଛି କି ଯେତେବେଳେ ଏଇ ଯୋଉ ହତ୍ୟାକାଣ୍ଡ ହେଇଥିଲା ତାପରେ ତାଙ୍କ ଘରୁ ସେ ଯୋଉ ତାଙ୍କ ପତ୍ନୀ ଅଛନ୍ତି, ସିଏ ତାଙ୍କର ଆଉ ଜଣେ ଯୋଉ ସାଙ୍ଗ ଅଛନ୍ତି, ସିଏ ମଧ୍ୟ ଜଣେ ଆଇପିଏସ୍ ଅଛନ୍ତି, ତାଙ୍କ ପତ୍ନୀକୁ ଫୋନ କରିଥିଲେ ଆଉ ତାଙ୍କର ଯୋଉ କ୍ରାଇମକୁ କନଫେସ କରିଥିଲେ। କିନ୍ତୁ ଏହା ଏପର୍ଯ୍ୟନ୍ତ ଏକ ସୂଚନା ହେଇକି ରହିଛି, କାରଣ ଏ ପର୍ଯ୍ୟନ୍ତ ତାକୁ ନେଇକି କୌଣସି ଠୋସ୍ ପ୍ରମାଣ ମିଳିନି ଆଉ କୁହାଯାଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନି କି ଏଇଟା ସତ କି ମିଛ। କିନ୍ତୁ କୁହାଯାଉଛି ଯେ ଚର୍ଚ୍ଚା ହଉଛି ତାଙ୍କର ଯୋଉ ପାରିବାରିକ କଳହ ଲାଗି ରହିଥିଲା ଆଉ ଦୀର୍ଘ ଦିନ ହେଲା ତାଙ୍କର ପାରିବାରିକ କଳହ ଥିଲା, ଏ ପର୍ଯ୍ୟନ୍ତ ସେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ କାହିଁକି ଆଉ କିଏ ତାଙ୍କୁ ହତ୍ୟା କଲା, ବର୍ତ୍ତମାନ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ରହିଛି।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଜଣାପଡୁଛି କି ପୂର୍ବତନ ପୋଲିସ ଡିଜି ଓମ୍ ପ୍ରକାଶକୁ ହତ୍ୟା କରାଯାଇଛି ଏକ ଧାରୁଆ ଅସ୍ତ୍ରରେ, ତାଙ୍କ ଘର ଭିତରେ ହିଁ ତାଙ୍କର ଜୀବନ ନିଆଯାଇଛି। ସାୟଦ?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତାଙ୍କର ତିନିଟା ମୁଖ୍ୟତଃ ଜାଗାରେ ଗଭୀର କ୍ଷତ ଚିହ୍ନ ରହିଛି। ତାଙ୍କର ଚେଷ୍ଟ, ଷ୍ଟୋମାକ୍, ତାଙ୍କ ପେଟ, ହାତରେ ତାଙ୍କର ଗଭୀର ଛୁରୀର ଦ୍ଵାରା ତାଙ୍କୁ ଆକ୍ରମଣ କରାଯାଇଥିବା ଯାହା ସୂଚନା ମିଳୁଛି। ଆଉ ଯୋଉ ସମୟରେ ବଡ କଥା ହଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ରହୁଛି, ଯେତେବେଳେ ତାଙ୍କର ଯୋଉ ହତ୍ୟାକାଣ୍ଡ ହୋଇଥିଲା, ତାଙ୍କ ଉପରେ ଯୋଉ ଆକ୍ରମଣ ହୋଇଥିଲା, ସେତେବେଳେ ତାଙ୍କର ଅନ୍ୟ ଫ୍ୟାମିଲି ମେମ୍ବର ଯୋଉ ଅଛନ୍ତି, ତାଙ୍କର ପତ୍ନୀ ଆଉ ଝିଅ, ଏ ଦୁଇ ଜଣଙ୍କ ସହ ସେ ରହୁଥିଲେ ତାଙ୍କ ଘରେ, ଆଉ ସେ ମଧ୍ୟ ସେଇ ସମୟରେ ସେ ଘରେ ଥିଲା ବୋଲି କୁହାଯାଉଛି। ତ ତେଣୁ ବର୍ତ୍ତମାନ ପାଇଁ ସବୁଠୁ ଅଧିକ ଯୋଉ ବର୍ତ୍ତମାନ ପାଇଁ ସନ୍ଦେହ ରହିଛି, ତାଙ୍କର ଏଇ ଯୋଉ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ପତ୍ନୀ ଓ ଝିଅଙ୍କ ଉପରେ ଯାଉଛି। ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ଯାହାକି କହିପାରିବେ ବର୍ତ୍ତମାନ ପାଇଁ ଏକ ସବୁଠୁ ବଡ ରହସ୍ୟମୟ ପୋଲିସ ପାଇଁ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ଆଉ କାହିଁକି କଣ ପାଇଁ ସେ ଯୋଉ ମୋଟିଭଟା ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚେଷ୍ଟା କରୁଛି। ତ ପୋଲିସ ଟିମର କହିବା କଥା କି ଆମକୁ ଯେତେବେଳେ ସକାଳେ 112 ପୋଲିସ ହେଲ୍ପଲାଇନରେ ଏକ କଲ୍ ଆସିଥିଲା, ସେତେବେଳେ କୁହାଯାଇଥିଲା କି ଏଇ ଯୋଉ ଡିଜିପି, ଯୋଉ ପୂର୍ବତନ ଡିଜିପି ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୃତଦେହ ପଡିଛି। ଆଉ ଆମେ ଯେତେବେଳେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ, ସେତେବେଳେ ଜାଣିବାକୁ ପାଇଥିଲୁ ସେ ତାଙ୍କ ପତ୍ନୀ ଆଉ ଝିଅ ସହ ରହୁଥିଲେ। ତେଣୁ ସବୁ ତଥ୍ୟ ତାଙ୍କର ପୁଅକୁ ମଧ୍ୟ ତାଙ୍କର ପଚରାଉଚରା କରାଯାଇଛି, ଫୋନ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ।
ସୈୟଦ, କର୍ଣ୍ଣାଟକ ପୋଲିସ ବିଭାଗର ଅନେକ ଦିନ ଧରି ଅଭିଜ୍ଞତା ରଖିଥିବା ଓମ୍ ପ୍ରକାଶ ପୋଲିସ ଡିଜି ଭାବରେ କାର୍ଯ୍ୟ କରିଛନ୍ତି, ସିଆଇଡିରେ କାମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ପୋଲିସର ବିଭାଗରେ ମିଳିଛି। ଏହାପରେ କ'ଣ ଏମିତି ଜିନିଷ ଥିଲା ଯୋଉଥିପାଇଁ ତାଙ୍କର ଜୀବନ ପ୍ରତି ବିପଦ ଥିଲା ବା ତାଙ୍କର ଜୀବନ ଚାଲିଗଲା? ପାରିବାରିକ ସମସ୍ୟା କଥା ଆପଣ କହୁଛନ୍ତି, ସ୍ତ୍ରୀ ଓ ଝିଅଙ୍କ ସହିତ ସେ ରହୁଥିଲେ।
କ'ଣ ଏମିତି ସମସ୍ୟା ଥିଲା ବା ଇଏ ପ୍ରଥମ ଘଟଣା ଥିଲା ତାଙ୍କ ଉପରେ ଆକ୍ରମଣର ନା ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ବାବଦରେ ସୂଚନା ମିଳିପାରୁଛି?
ଦେଖନ୍ତୁ, ଏଇ ଯୋଉ ପୂର୍ବତନ ଡିଜିପି ଥିଲେ, ସେ ଚମ୍ପାରନ ଡିଷ୍ଟ୍ରିକ୍ଟ, ବିହାର ଚମ୍ପାରନ ଡିଷ୍ଟ୍ରିକ୍ଟର ଅଛନ୍ତି ବାସିନ୍ଦା ସେ। କିନ୍ତୁ କର୍ଣ୍ଣାଟକର ଡିଜିପି ଭାବେ ସେ 2015ରୁ 2017 ପର୍ଯ୍ୟନ୍ତ ସେ ତାଙ୍କ ଦାୟିତ୍ୱ ତୁଲାଇଥିଲେ। ଡିଜିପି ଭାବେ ସେ ତାପରେ ଅବସର ନେଇଥିଲେ। ତାପରେ ତାଙ୍କର ଯୋଉ ଏଇ ଯୋଉ ଘରେ ଯେ ତାଙ୍କର ହତ୍ୟାକାଣ୍ଡ ହେଇଛି, ସେତେବେଳେ ଯୋଉ ଅନ୍ୟ କିଛି କାରଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। କାରଣ ଯାହା ସନ୍ଦେହ କରାଯାଉଛି, ତା ପୂର୍ବରୁ ମଧ୍ୟ କୁହାଯାଉଛି, ତାଙ୍କର ଯୋଉ କି ହତ୍ୟାକାଣ୍ଡକୁ ନେଇକି ତାଙ୍କର ପାରିବାରିକ କଳହ ଯୋଉ ରହିଥିଲା, ସେଇ ହିଁ ଏକ କାରଣ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସନ୍ଦେହ କରାଯାଉଛି। କାରଣ ଏହା ବାଦ ଯେହେତୁ ସେ ପୋଲିସ ଲାଇନରେ ଥିଲେ, ନିଶ୍ଚିତ ଭାବରେ ଅନେକ କିଛି ମାମଲା ଥିବ, ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ ଯାହା ସନ୍ଦେହ ଆଶଙ୍କା ସାମ୍ନାକୁ ଆସୁଛି, ସେ କି ସେ ତାଙ୍କର ଯୋଉ ପାରିବାରିକ କଳହ ଥିଲା, ଯାହାକି ପୂର୍ବରୁ ମଧ୍ୟ ତାଙ୍କୁ ଏ ନେଇକି ଅନେକ ଥର ତାଙ୍କ ମାମଲା କୁହାଯାଉଛି ସାମ୍ନାକୁ ଆସିଛି। ତେଣୁ ସବୁଠୁ ଅଧିକ ସନ୍ଦେହ ଯାଉଛି କି ତାଙ୍କ ପତ୍ନୀ ଆଉ ଝିଅଙ୍କ କଣ କେମିତି ରହିଥିଲା ଭୂମିକା। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିପାରେ, ଯେତେବେଳେ କି ପୋଲିସ ଏ ପୁରା ମାମଲା ଉପରେ ଯେତେବେଳେ ପରଦା ହଟେଇବ।
ଗୋଟିଏ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ପୋଲିସ ସେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଯେହେତୁ ଅନ୍ୟ ବିଶେଷ କିଛି କାରଣ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ, ତେଣୁ ପୁରା ସନ୍ଦେହ ପରିବାର ସଦସ୍ୟଙ୍କ ଉପରେ ଯାଉଛି। ବହୁତ ବହୁତ ଧନ୍ୟବାଦ ସାହିଦ ଆପଣଙ୍କର ସୂଚନା ପାଇଁ।
Hoysala vehicle attended immediately. We came to know about this incident of death of our ex-DG and IGP, Sri Om Prakash. Currently, the son of Mr. Om Prakash, he has been contacted. He is giving a complaint against this particular incident. Once the complaint is given, FIR will be registered and further investigation of the case will be taken up.
What is the motive murder?
See, immediately we cannot reach into the details and motive of the complete incident that has happened. So once the case is registered, a detailed investigation will be taken up. Every single aspect that pertains to the background of this particular case will be investigated, and we will be able to know what exactly is the reason behind it.
Any arrested about related to this?
Immediately there are no arrests. So it looks like from the initial information that is there that things may be internal in nature, but we are still to.
Or any?
But still we see all these things will take time to be determined. But yes, every single aspect that will be ensured to be looked into, and then only we'll be in a position to tell exactly what exactly happened.
Used, sir?
It seems that some sharp weapon has been used because there's a lot of blood loss, because of which that it seems the death has happened.
Now postmortem is going on as tomorrow.
So once the FIR formalities are complete, so we'll give the requisition for postmortem, and once the postmortem is complete, further formalities will be taken up.
ଥମୁନି ଯାତ୍ରା କଳି। ନରୀଙ୍କ ବୟକଟ୍ ମାମଲାରେ ନମିତାଙ୍କ ପରେ ଏବେ ମାଲିକଙ୍କ ଉପରେ ବର୍ଷିଲେ କମେଡିଆନ ବୁଧିଆ। ଏପରିକି।